ଏଇଠୁ ଘଣ୍ଟେ ଅଧଘଣ୍ଟା କାହାର ବଖରା କନେ ବନ୍ୟା ବାତ୍ୟା ଆଇଲା, ଠେଲି ନେଇଗଲା। ଭୁବନେଶ୍ୱର ଥିବ ଯଦି, ଏ ରାଜଟା ଥିବ ଯଦି, ବାପ ଖୁର୍ତ୍ତା ଆମ ଘଇତା ମାନେ ବି ମରିଗଲେଣି। ମୋ ସ୍ୱାମୀ ସେ ବି ହେଉଛି ମାଗିକି ଭିକ୍ଷା କରି ଆମେ ଚଳୁ। ଅଜି ଗଣ୍ଡେ ଗଣ୍ଡେ ଆଣିନେ ବାପା ଖାଇମୁ, ନ ଆଣିନେ ଉପାସରେ ମୋ ପିଲାମାନେ। ଅଙ୍ଗନବାଡ଼ି ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ। ଗ୍ରାମବାସୀ ମାନେ ଆମେ ଯାଇପାରୁନୁ। ଯେଉଁ ରୋଗୀମାନେ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆଉ ହେଉଛି ଭାର କରିକି ଶିକା ଭାର ଡଲେଇ ପାଛିଆର ଶିକା ଭାର କରିକି ବିଲ ବାଡ଼ରେ ଆମ ବାପ ଖୁର୍ତ୍ତା ମୋ ମନେ ଅଛି, 70 ବର୍ଷ ହେଲାଣି। ଡଲେଇ ଶିକା ଭାର ହେଉଛି ଡଲେଇ ପାଛିଆ ବସେଇ ଦେବେ, ଦଉଡ଼ି କାନ୍ଧରେ ପକେଇ ଦେଇକି ବାଉଁଶ ଗଳେଇ ଦେଇକି ନେଇକି ଯିବ ଅନନ୍ତପୁର ସଡ଼କୁ କାନ୍ଧରେ ବସେଇକି। କ'ଣ ପାଇଁ ବାପା? ଆମେ ଗାଁର କ'ଣ ବାସିନ୍ଦା ନୁହେଁ? ତମେ ତ ଭୋଟ ପାଇକି ରାଜା ହବ, ଆମେ କ'ଣ କରିମୁ? ଆମେ ତ ମରିଗନୁ, ଆମ ପୁଅ ନାତି ଝିଅ ଜଇଁ ସାତ ପୁରୁଷ ଆହୁରି ଅଛି, କିଏ କେତେ ଦିନ ଯା ବଞ୍ଚିବ? ଆମେ ଫେରେ ଚଳିମୁ ନା ବଞ୍ଚିବୁନି? ଆମେ ତ ଆଜି ମାଟି ଧରିମୁ। ମୁଁ ତ ମୋତେ ପାରାଜିଲେ ହେଲାଣି, ବଞ୍ଚିବି କି ମରିବି? ଆଉ ତାହେଲେ ଇଏ ଦେଶର ଶାସନ କରୁଛନ୍ତି କ'ଣ ପାଇଁ?